ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତାହା କଣ ଯାହା ଭାଇର ଦୁଇଟି ଏବଂ ଭଉଣୀର ତିନୋଟି ଥାଏ? ତାହା କଣ ଯାହା ଭାଇର ଦୁଇଟି ଏବଂ ଭଉଣୀର ତିନୋଟି ଥାଏ? ଉତ୍ତର, ଅକ୍ଷର। ଭାଇ ଶବ୍ଦରେ ଦୁଇଟି ଅକ୍ଷର ଏବଂ ଭଉଣୀ ଶବ୍ଦରେ ତିନୋଟି ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, କଥା କହିଲେ କଣ ଭାଙ୍ଗିଯାଏ? କଥା କହିଲେ କଣ ଭାଙ୍ଗିଯାଏ? ଉତ୍ତର, ମୌନ ବ୍ରତ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢୁ ନାହିଁ? ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢୁ ନାହିଁ? ଉତ୍ତର, ନାହିଁ। ଆମେ ନାହିଁ ଶବ୍ଦକୁ ଲେଖିଲା ପରେ ସମସ୍ତେ ତାକୁ ନାହିଁ ପଢିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଛି ମାସରେ 30 ଦିନ ଥାଏ, କିଛି ମାସରେ 31 ଦିନ ଥାଏ। ଏମିତି କେତେ ଗୋଟି ମାସ ଅଛି ଯେଉଁଥିରେ 28 ଦିନ ଥାଏ? କିଛି ମାସରେ 30 ଦିନ ଥାଏ, କିଛି ମାସରେ 31 ଦିନ ଥାଏ। ଏମିତି କେତେ ଗୋଟି ମାସ ଅଛି ଯେଉଁଥିରେ 28 ଦିନ ଥାଏ? ଉତ୍ତର, ସମସ୍ତ ମାସରେ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ ଆପଣଙ୍କୁ ସେତେ କମ ଦେଖାଯିବ? ତାହା କଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ ଆପଣଙ୍କୁ ସେତେ କମ ଦେଖାଯିବ? ଉତ୍ତର, ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଅଧା ଖାଇଲା ପରେ ମଧ୍ୟ ତାହା ପୁରି ରହିଥାଏ? ତାହା କଣ ଯାହାକୁ ଅଧା ଖାଇଲା ପରେ ମଧ୍ୟ ତାହା ପୁରି ରହିଥାଏ? ଉତ୍ତର, ପୁରୀ। ଆମେ ଗୋଟିଏ ପୁରୀକୁ ଅଧା ଖାଇସାରିଲା ପରେ ମଧ୍ୟ ତାକୁ ପୁରୀ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ତାହା କଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ଉତ୍ତର, ଧୂଆଁ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ତାହା କଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ଉତ୍ତର, ରେକର୍ଡ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି। ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଏହାର ଉତ୍ତର କଣ? କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି। ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଏହାର ଉତ୍ତର କଣ? ଉତ୍ତର, ଲହୁଣୀ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ, କାହିଁକି? ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ, କାହିଁକି? ଉତ୍ତର, କାରଣ ସେ 100 ଟଙ୍କାର ଖୁଚୁରା ନେଇଥିଲେ ଏବଂ ଦୋକାନୀକୁ 80 ଟଙ୍କା ଦେଇଥିଲେ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।